କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ଉପକୂଳରେ ଚଳିତ ବର୍ଷ ଅଲିଭ୍ ରିଡ୍ଲେ କଇଁଛ ଶାବକ ସଂଖ୍ୟା ବୃଦ୍ଧି ପାଇଛି। ଗତ 2 ଦିନରେ ପ୍ରାୟ 10 ଲକ୍ଷ ଶାବକ ସମୁଦ୍ର ଭିତରକୁ ଯାଇସାରିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାସେ ଯାଏଁ ଆହୁରି ଶାବକ ସମୁଦ୍ରକୁ ଯିବା ଜାରି ରହିବ ବୋଲି କୁହାଯାଇଛି। 2 ଦିନ ହେଲା ସକାଳ ଓ ସନ୍ଧ୍ୟାରେ ଶାବକଙ୍କ ସମୁଦ୍ରକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ଏଥର ମାର୍ଚ୍ଚ 23ରୁ 28 ଯାଏଁ ନାସି 2 ଦ୍ୱୀପରେ 5 ଲକ୍ଷରୁ ଅଧିକ କଇଁଛ ଅଣ୍ଡା ଦେଇଥିଲେ। ଏବେ ଅଣ୍ଡା ଫୁଟିବା ପରେ ଶାବକଗୁଡ଼ିକ ସମୁଦ୍ରକୁ ଯାତ୍ରା କରିବା ଆରମ୍ଭ କରିଛନ୍ତି। ଆଲୁଅ ପଡ଼ିଲେ କଇଁଛ ଶାବକ ଏଣେତେଣେ ଚାଲିଯିବା ସମ୍ଭାବନା ଥିବାରୁ ପାଖରେ ଥିବା ଅବଦୁଲ କଲାମ ଦ୍ୱୀପର ଉଜ୍ଜଳ ଆଲୋକକୁ ବନ୍ଦ ରଖାଯାଇଛି। ଏହାସହ ବନ କର୍ମଚାରୀ ଶାବକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ଉପକୂଳର ଇଏ ହେଉଛି ଚିତ୍ର, ଯାହା ଆପଣ ଦେଖୁଛନ୍ତି। ଖୁବ୍ ମନୋରମ ଦୃଶ୍ୟ। ଅଲିଭ୍ ରିଡ୍ଲେ କଇଁଛ ଶାବକଙ୍କ ସଂଖ୍ୟା ଏଥର ବୃଦ୍ଧି ପାଇଥିବା କୁହାଯାଉଛି ଏବଂ ଗତ 2 ଦିନରେ ପ୍ରାୟ 10 ଲକ୍ଷ ଶାବକ ସମୁଦ୍ର ଭିତରକୁ ଯାଇସାରିଥିବା ବନ ବିଭାଗ ସୂଚନା ଦେଇଛି। ମାସେ ଯାଏଁ ଆହୁରି ଶାବକ ସମୁଦ୍ରକୁ ଯିବା ଜାରି ରହିବ ବୋଲି କୁହାଯାଇଛି। 2 ଦିନ ହେଲା ସକାଳ ଓ ସନ୍ଧ୍ୟାରେ ଶାବକଙ୍କ ସମୁଦ୍ରକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏଥର ମାର୍ଚ୍ଚ 23ରୁ 28 ଯାଏଁ ନାସି 2 ଦ୍ୱୀପରେ 5 ଲକ୍ଷରୁ ଅଧିକ କଇଁଛ ଅଣ୍ଡା ଦେଇଥିଲେ। ଏବେ ଅଣ୍ଡା ଫୁଟିବା ପରେ ଶାବକଗୁଡ଼ିକ ସମୁଦ୍ରକୁ ଯାତ୍ରା କରିବା ଆରମ୍ଭ କରିଛନ୍ତି। ଆଲୁଅ ପଡ଼ିଲେ କଇଁଛ ଶାବକ ଏଣେତେଣେ ଚାଲିଯିବା ସମ୍ଭାବନା ଥିବାରୁ ପାଖରେ ଥିବା ଅବଦୁଲ କଲାମ ଦ୍ୱୀପର ଉଜ୍ଜଳ ଆଲୋକକୁ ବନ୍ଦ ରଖାଯାଇଛି। ଏହାସହ ବନ କର୍ମଚାରୀ ଶାବକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ବେଶ ମନୋରମ ଦୃଶ୍ୟ। ବନ ବିଭାଗ କ'ଣ ସୂଚନା ଦେଉଛି ଏବଂ କେତେ ଦିନ ଧରି ଏଇଭଳି ଶାବକଙ୍କ ଯିବା ପ୍ରକ୍ରିୟା ଜାରି ରହିବ? ପାଖାପାଖି ଆଶା ଏଥର କ'ଣ ରହିଛି, କେତେ ଏଥର ଛୁଆ ଫୁଟିବେ ବା ସମୁଦ୍ର ଭିତରକୁ ଯିବେ?
ନିହାତି ପୂଜା, ଆମେ କହି ରଖିବା ଯେ ଅଲିଭ୍ କଇଁଚ ମାନଙ୍କ ଏନ୍ତୁଡି ଭାବେ କୁହାଯାଏ ଗହିରମଥା ଅଞ୍ଚଳକୁ। ଏଥର ଗହିରମଥା ଅଞ୍ଚଳରେ ଥିବା ନାସି 2 ବେଳାଭୂମିରେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ହେଇଥିଲା। ଗତ ମାର୍ଚ୍ଚ 23ରୁ 28 ତାରିଖ ପର୍ଯ୍ୟନ୍ତ 5,01,000 କଇଁଚ ସାମୂହିକ ଅଣ୍ଡାଦାନ ଦେଇଥିଲେ। ଏଇ 2 ଦିନ ଭିତରେ 10 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଛୁଆ ଫୁଟିକି ସମୁଦ୍ର ମୁହାଁ ହେଇଛନ୍ତି। ଆଉ ଏ ବର୍ଷ ରେକର୍ଡ ସଂଖ୍ୟକ କଇଁଚ ଛୁଆ ଫୁଟିବ ବୋଲି ବନ ବିଭାଗ ଆଶା ରଖିଛି ଏବଂ କଇଁଚ ମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବନ ବିଭାଗ ବିଭିନ୍ନ ପଦକ୍ଷେପ ନେଇଛି। ପୂଜା,
କ'ଣ ପଦକ୍ଷେପ ଆପଣ ଦେଖୁଛନ୍ତି ପ୍ରବୀର? ଖାସ କରି ଲୋକଙ୍କ ଯାତାୟାତ ଉପରେ କଟକଣା କଥା କୁହନ୍ତୁ ଏବଂ ବନ ବିଭାଗ କିଭଳି ଏତେ ବଡ଼ ଜାଗାରେ କେମିତି ନଜର ରଖିଛି?
ନିହାତି କହିବା ପୂଜା, ସେ ଯୋଉ ଯାତାୟାତ ତ ସେଠି ସମ୍ଭବ ନୁହେଁ। ସେଟା ହଉଛି ନିଷିଦ୍ଧାଞ୍ଚଳ ଗହିରମଥା, ସେଟା ସମୁଦ୍ର ଭିତରେ ଗୋଟେ ଦ୍ୱୀପ ଟାଇପର। କିନ୍ତୁ ସେଠି ଯୋଉମାନେ କୁକୁର ହୁଅନ୍ତୁ, ବିରୁଆ ହୁଅନ୍ତୁ, ଶିକାର ପକ୍ଷୀ ହୁଅନ୍ତୁ, ସେମାନେ ମଧ୍ୟ କଇଁଚ ଛୁଆମାନଙ୍କୁ ଏବଂ ଅଣ୍ଡା ମାନଙ୍କୁ ଆଟାକ୍ କରିଥାନ୍ତି। ସେଇମାନଙ୍କୁ ରକ୍ଷା କରିବା ପାଇଁ ବନ ବିଭାଗ ବିଭିନ୍ନ କର୍ମଚାରୀ ନିଯୁକ୍ତି ଦେଇଛି। ଦ୍ୱିତୀୟତଃ, ଯୋଉ ନାସି 2 ନିକଟରେ ଥିବା ଆମ ଅବଦୁଲ କାଲାମ ଦ୍ୱୀପର ଯୋଉ ଉଜ୍ଜଳ ଆଲୋକ ପଡେ, ସେ ଆଲୋକ ମଧ୍ୟ କଇଁଚ ଛୁଆଙ୍କ ଉପରେ ପ୍ରଭାବ ପଡିବ ବୋଲିକି ଏଇ ଗତ କିଛି ଦିନ ହବ ସେ ଆଲୋକକୁ ମଧ୍ୟ ବନ୍ଦ କରାଯାଇଛି। ପୂଜା,
ଏବଂ ଇଏ ସବୁ କେବଳ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ, କାରଣ ବର୍ତ୍ତମାନ ସମୟରେ ଶାବକ ସମୁଦ୍ର ଭିତରକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।